ମୋର ସନ୍ନ୍ୟାସ କାହାଣୀ। ମୋର ସନ୍ନ୍ୟାସ କାହାଣୀ। ପ୍ରଣିପାତ ଗର୍ଭଧାରୀ ମାନେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ମୋର ସନ୍ନ୍ୟାସ କାହାଣୀ। ବୋଲ ବୃନ୍ଦାବନ ବିହାରୀ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସି ଗୋଲ ମାରିଛ। ଆଜି ଫୁଟବଲ ମ୍ୟାଚ୍ ହେଇକିରି ଆମର କର୍ତ୍ତା ଭାଷା।
ହଁ।
ଆମର ଯେମିତି ଗୋଲ ମାରସନ୍, ସେ ବନ୍ଧୁମାନେ ସମ୍ମାନ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍ତି।
ଭାଇନା ମାନେ କରି 20 ଟଙ୍କା ଦେଲ ହୋ।
କି ଭାଇନା ନାନୀ? ଗାଁ ଲୋକ ହଁ।
କେନ୍ ଗାନୁ?
ସୁଜିଆ। ସଦା ସର୍ବଦା ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ, ବଡ଼ ଆନନ୍ଦ।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ।
ହରି ହରି ବୋଲ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ତ ଆମେ ମାନବ ଜୀବନ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା। ଆଉ କଳିଯୁଗ ଭବସାଗର ମୁକ୍ତି ହେମା।
ହେମା ଗୋ।
ନନୀର ଏ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ଏ ମନ ଜପତା ଶ୍ରୀ ହରି ନାମ ରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତତେ ନ ଗଣ୍ଡି ମନ ଜପରେ, ହରେ କୃଷ୍ଣ ହରେ ରାମ। ମନ ଜପତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର କେନପାଟି ଗ୍ରାମର, ହଁ, ହାୟରେ ଉମା।
ହାୟରେ ଉମା।
ଆମର ଉମା ଫେନ୍ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କଲେ। ତାଙ୍କୁ ଆମର କଳା ସଂସ୍କୃତି ଅନୁଷ୍ଠାନ ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର।
ଚାଲିଛି।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇହାଦେ ଆସିଲା ଭାଗବତ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରୁଚୁ ନ ରୁଚୁ ଖାଅ ପିତା।
କାଇଁ ବୋଲି ଗୋ? ପିତା।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ହଇ ଗୋ।
ନାଚି ନାଚି କରି ବଜାମା ଶୀତ ମାସ। ଅନେକ ପୁଣ୍ୟ ତପ ବଳେ ମନୁଷ୍ୟ ଜନ୍ମ ମହି କଲେ।